ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୋଟପାଳ ଗ୍ରାମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ରହିଛନ୍ତି। ହେଲେ ଏବେ ବିନା କାରଣରେ ଗ୍ରାମରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟି ଦିଆଯାଉଛି। ବର୍ଷା ଦିନ ହୋଇଥିବାରୁ ଗ୍ରାମଟି ଉଭୟ ପାଖରୁ ଦୁଇଟି ନଦୀ ଓ ନାଳ ମଧ୍ୟରେ ରହିଥିବାରୁ ପ୍ରାୟତଃ ଗ୍ରାମବାସୀମାନେ ଜଳବନ୍ଦୀ ଭାବରେ ଜୀବନଯାପନ କରୁଥିବା ବେଳେ ବିନା କାରଣରେ ଲାଇନ୍ କାଟିବା ଯୋଗୁଁ ଲୋକମାନଙ୍କର ମୁଣ୍ଡବଥାର କାରଣ ପାଲଟିଛି। ଲାଇନମ୍ୟାନଙ୍କୁ କିମ୍ବା ଜେଇଙ୍କୁ ଫୋନ୍ କଲେ ସେମାନେ କିଛି ବି ଶୁଣୁନାହାନ୍ତି। ଚାଷ ପାଇଁ ଗାଁରେ ଦୁଇ ଦୁଇଟି ଏଲ୍ଆଇ ପଏଣ୍ଟ ରହିଛି, ହେଲେ ଲାଇନ୍ ନ ରହୁଥିବା ଯୋଗୁଁ ତାହା କେଉଁ କାମରେ ଆସୁନାହିଁ। ଆଜି ଗ୍ରାମରୁ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ଇଲେକ୍ଟ୍ରିକ୍ ଅଫିସ ଆସି ଗୁହାରି ଜଣାଇଥିଲେ ଏବଂ ଯଦି ଖୁବ୍ ଶୀଘ୍ର ଏହାର ପ୍ରତିକାର କରାନଯାଏ, ତେବେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ପରିଚୟଟା।
ଆଜ୍ଞା, ମୋ ନାଁ ଗଗନ ସାହାଣୀ, ମୁଁ କୋଟପାଳରୁ ଆସିଛି। ଆମର ଜେଇ ବାବୁ, ଏସ୍ ଟି ବାବୁଙ୍କୁ, ଯେତେ ଲାଇନ୍ ମ୍ୟାନ୍କୁ ଆମେ ଗୁହାରି କରୁଛୁ, ଆମର ନୂଆ ଗାଁରେ ସବୁବେଳେ ଫେଜ୍ କାଟି ଦେଉଛନ୍ତି। ସବୁଦିନ ରାତିରେ ଆମେ ଅନ୍ଧାରରେ ରହୁଛୁ, ତେଣୁ ହଇରାଣ ହେଉଛୁ, ସେଥିପାଇଁ ଆମେ ଅଭିଯୋଗ କରୁଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଲାଇନ୍ଟି ଦରକାର। ଯେତେ ବି ବାରମ୍ବାର ଫୋନ୍ କଲେ ସେମାନେ ଫୋନ୍ କାଟି ଦେଇକିରି ଅଲଗା ପ୍ରକାର କଥା କହି କାଟି ଦେଉଛନ୍ତି।
କ'ଣ ପାଇଁ କାଟୁଛନ୍ତି ବୋଲି ଭାବୁଛନ୍ତି?
ସେମାନେ କହୁଛନ୍ତି ତମକର ଫଲ୍ଟ ରହୁଛି। ଆମେ ଯେତେ ଚେଷ୍ଟା କରୁଛୁ, ନାଇଁ ଆପଣ ଲାଇନ୍ ମ୍ୟାନ୍ ମାନଙ୍କୁ ଡାକିକିରି ଫଲ୍ଟଟା ଚେକଅପ୍ କରନ୍ତୁ, ବିନା ଫଲ୍ଟରେ ବି ସେ କାଟି ଦେଇକିରି ଯାଉଛନ୍ତି।
ଆଜି କୁଆଡ଼େ ଆସିଥିଲେ ଆଉ କ'ଣ?
ଆଜି ସେଇଥିପାଇଁ ଆମେ ଆସିଛୁ ଯେ ନାଇଁ ଆମର ଲାଇନ୍ଟା ସନ୍ଧ୍ୟା, କାଲି ସନ୍ଧ୍ୟାବେଳେ, ମାନେ ଦିନରେ ଲାଇନ୍ ରହୁଛି କିନ୍ତୁ ରାତିରେ କାଟି ଦେଉଛନ୍ତି। ଯେତେ ପୁଣି ଚାର୍ଜ କରୁଛନ୍ତି, ପୁଣି ସନ୍ଧ୍ୟାରେ କଟି ଯାଉଛି। ଯେତେ ଥର ଚେଷ୍ଟା କହୁଛୁ ତୁମେ ଫଲ୍ଟଟା ଚେକଅପ୍ କରନ୍ତୁ, କିଛି କରୁନାହାନ୍ତି। ସେଇଥିପାଇଁ ଆମେ ଆସିଛୁ ଅଫିସରେ ଗୁହାରି ଜଣାଇବାକୁ। ଏଇ ସେମାନେ କହୁଛନ୍ତି ହଁ ହେଇଯିବ ହେଇଯିବ, କିନ୍ତୁ କେତେବେଳେ କିଛି କରୁନାହାନ୍ତି।
ହଁ, ଟିକେ ପରିଚୟ, ନାଁଟା କ'ଣ?
ମାନେ ଜୟକୃଷ୍ଣ ସାହାଣୀ।
କୁଆଡ଼େ ଆଜି ଆସିଥିଲେ?
ଆସି ଇଲେକ୍ଟ୍ରିକ୍ ଅଫିସ୍ ଆସିଥିଲୁ SDM ପାଖକୁ।
କ'ଣ କ'ଣ ଆପଣଙ୍କର ଅସୁବିଧା ହେଉଛି? କ'ଣ ଚାଷ କେମିତି କ'ଣ ପ୍ରଭାବିତ ହେଉଛି ବୋଲି କହୁଛନ୍ତି? କ'ଣ ଇଲେକ୍ଟ୍ରିକ୍ ଯୋଗୁଁ କ'ଣ କ'ଣ ଆପଣ ଅସୁବିଧା?
ଇଲେକ୍ଟ୍ରିକ୍ ଟୋଟାଲି ଆମର ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଟୋଟାଲି ଆମ ଗାଁକୁ ଇଲେକ୍ଟ୍ରିକ୍ ରହୁନାହିଁ। ଯେତେବେଳେ ରହୁଛି ସେମାନେ କୌଣସି ଫଲ୍ଟ ଦେଖେଇ ଅନ୍ୟ ଫଲ୍ଟ ଯୋଗୁଁ ଆମ ଫଳରେ କାଳେ ଫଲ୍ଟ ହେବ ବୋଲି ଆଗୁଆ ଲାଇନ୍ କାଟି ଦେଇକି ବସୁଛନ୍ତି। ଲାଇନ୍ ଅସୁବିଧା କ'ଣ, ଆମେ ରାତିରେ ଆମ ଦୁଇପଟେ, ଏପଟେ ନଦୀକି ଏପଟେ ନାଳ, ନାଳ ପାଣି ବର୍ଷା ଦିନେ ଘେରିକି ରହୁଛି ଚାରିପଟେ, ଗାଁ ଚାରିପଟ ପାଣି, ମଶା ଡାଉଁଶ, ସାପ ବି ଗୋଟେ ଲୋକ ଏବେ ସନ୍ଧ୍ୟାବେଳେ କାମୁଡ଼ିଲା। ତେଣୁ ମଶା ଡାଉଁଶରେ ଲୋକ ଭାରି ହଇରାଣ ହେଉଛନ୍ତି। ଲାଇନ୍ଟି ଆମେ ଦେଉଛୁ, ସେମାନେ ବି ରାତିରେ ଲାଇନ୍ ଦେଉନାହାନ୍ତି, କେବଳ ଦିନରେ କେତେବେଳେ 2 ଘଣ୍ଟା 3 ଘଣ୍ଟା ଏମିତି ଲାଇନ୍ ରହୁଛି। ଯଦି ଲାଇନ୍ ଦେବେ ସେ ଟୋଟାଲି, ନହେଲେ କାଟନ୍ତୁ। ଆମେ ତ ହକ୍ ପଇସା ଦେଉଛୁ, ଦିନ ବେଳା ଲାଇନ୍ ପାଉଛୁ, ରାତିରେ ନାହିଁ। କେବଳ ରାତିରେ ତ ଆମର ଲାଇନ୍ଟା ଦରକାର। ତେଣୁ ସେ ବି ଦେଉନାହାନ୍ତି ଲାଇନ୍ ଠିକ୍ରେ। ଆଉ ତାପରେ ଆମ ପଚାରିଲେ
କ'ଣ କେମିତି ମାନେ ଅସୁବିଧା ହେଉଛି ଯେଉଁ?
ତାପରେ ଆମର ଦୁଇଟି LIP point ଅଛି। ଆମେ ଏବେ ଜଳନିଧିରେ ଗୋଟେ ଟ୍ରାନ୍ସଫର୍ମର ବସିଛି। ଆଗରୁ ଗଭର୍ଣ୍ଣମେଣ୍ଟ ପାଣି ପଞ୍ଚାୟତରେ ଗୋଟେ ଲାଇନ୍ ଦେଇଥିଲେ, ସେ ଲାଇନ୍ ଟୋଟାଲି ପାଣି ପଞ୍ଚାୟତରେ ମଟର ଚାଲିନି, କିନ୍ତୁ ଆମ ନାଁରେ ଇଲେକ୍ଟ୍ରିକ୍ ବିଲ୍ 28,000 ଟଙ୍କା ଆସିଲା। ଟୋଟାଲି ମଟର କନେକ୍ସନ୍ ହେଉନି। 2 ଦିନରେ ବୋରିଂ ପୋତି ହେଇଗଲା ସେ ଯେଉଁ କରିଥିଲେ, 2 ଦିନ ପରେ ଆଉ ଆଜି ପର୍ଯ୍ୟନ୍ତ ଲାଇନ୍ ରହୁନି। ସେଟା ଟୋଟାଲ୍ ଲାଇନ୍ କଟା ହେଇଛି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆମର ନାଁରେ 28,000 ଟଙ୍କା ଆସିଲାଣି।
ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।